ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସୁମନ ମହାନ୍ତି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମଲ୍ 91କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମଲ୍ 91ରେ ଆମେ କିଛିଟା କୋଶ୍ଚିନ୍ ବିଷୟରେ ଜାଣିବା, କୋଶ୍ଚିନ୍ର ଆନ୍ସର ଜାଣିବା। ମଲ୍ 91ର କ'ଣ ସବୁ କୋଶ୍ଚିନ୍ ଅଛି, ତାର ଆନ୍ସର ବିଷୟରେ ଜାଣିବା। ପ୍ରଥମ କୋଶ୍ଚିନ୍ ହେଉଛି, ମଲ୍ 91 ପଇସା କୋଉଠୁ ଆଣୁଛି ଯେ ଆମମାନଙ୍କୁ ଦଉଛି? ସେକେଣ୍ଡ କୋଶ୍ଚିନ୍, ଗୋଟେ ଫୋନରେ ଆମେ ଦିଟା ମଲ୍ 91 ରଖିପାରିବା ନା ନାହିଁ? ମଲ୍ 91ରେ ବ୍ୟାଙ୍କର ଡିଟେଲ୍ସ ଆମର ଦବାଟା ସେଭ୍ ନା ନାହିଁ? ଯଦି ମଲ୍ 91 ଆମେ ଗୋଟେ ଫୋନରେ ପକେଇଛେ, ଫୋନ୍ ଚୋରି ହେଇଗଲା କି ହଜିଗଲା, ନୂଆ ଫୋନରେ ଆମେ ଇନଷ୍ଟଲ୍ କରୁଛେ, ତ ସେ କ୍ଷେତ୍ରରେ କ'ଣ ହବ? କାର୍ଡ ସ୍କ୍ରାଚ୍ ନ କଲେ କ'ଣ ହବ? ମଲ୍ 91ରୁ ଆମେ ମାସକୁ କେତେ ଥର ପଇସା ଉଠେଇ ପାରିବା? ମଲ୍ 91ରେ ଯଦି ମୁଁ ଜଏନ୍ ହେଇଛି, ମୋ ତଳ ପିଲା, ତା ତଳ ପିଲା ଯଦି କଟିଯାଏ, ମୁଁ ମଲ୍ 91ରୁ ପଇସା ପାଇବି ନା ନାହିଁ? ଆମେ ଦିନକୁ ମଲ୍ 91 କେତେ ସମୟ ଓପନ୍ କରିକି ରଖିବା? ଆମେ ମଲ୍ 91ରୁ ସବୁଠୁ କମ୍ କେତେ ପଇସା ଉଠେଇ ପାରିବା? ସବୁଠୁ ଲାଷ୍ଟ କୋଶ୍ଚିନ୍ ଆଉ ବହୁତ ମଜାଦାର କୋଶ୍ଚିନ୍, ମଲ୍ 91 ଏତେ କମ୍ ପଇସା କାହିଁକି ଆମକୁ ଦଉଛି? ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରନ୍ତୁ, କମେଣ୍ଟ ନିଶ୍ଚୟ ଦିଅନ୍ତୁ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି, କାରଣ ଆପଣଙ୍କର ଗୋଟିଏ ସେୟାର କାହାର କାମରେ ଆସିପାରେ। ପ୍ରଥମ କୋଶ୍ଚିନ୍ ଥିଲା ଯେ ମଲ୍ 91 ପଇସା କୋଉଠୁ ଆଣୁଛି ଯେ ଆମକୁ ଦଉଛି? ମଲ୍ 91 ପଇସା ଆଣୁଛି, ଏଇଟା ହେଉଛି ଗୋଟେ ଇ କମର୍ସ ପ୍ଲାଟଫର୍ମ, ଯେମିତି ଫ୍ଲିପକାର୍ଟ, ଆମାଜନ, ଏଇଟା ସେମିତି ଭାରତର। ଏଥିରେ ଚାଇନା ଜିନିଷ କିଛି ବିକ୍ରି ହୁଏନି, କେବଳ ଭାରତର ଜିନିଷ ବିକ୍ରି ହୁଏ। ଏଥିରେ ଆପଣ ଜିନିଷ କିଣିଲେ ଯେଉଁ ଫାଇଦାଟା ହୁଏ, ସେ ଫାଇଦା ପଇସା ଆମମାନଙ୍କୁ ଦିଆଯାଏ। ଏଥିରେ ବାଧ୍ୟ ନାହିଁ ଯେ ଆପଣ ଜିନିଷ କିଣନ୍ତୁ। ସେକେଣ୍ଡ ହେଉଛି କ'ଣ ନା, ମଲ୍ 91ର ଆଡ଼ଭର୍ଟାଇଜ ନାହିଁ। କୌଣସି ହିରୋ, ହିରୋଇନ, ଟିଭି, ନ୍ୟୁଜ୍ କୋଉଠି ଆପଣ ଦେଖିବାକୁ ପାଇବେନି। ଯାହା ଆଡ଼ଭର୍ଟାଇଜ ଆମେମାନେ କରୁ, ଆମେମାନେ ଯେଉଁ ଆଡ଼ଭର୍ଟାଇଜଟା କରୁ, ସେ ଆଡ଼ଭର୍ଟାଇଜ ପଇସା ହିରୋ ହିରୋଇନ ନେବା ବଦଳରେ ମଲ୍ 91 ଆମମାନଙ୍କୁ ଦିଏ। ସେକେଣ୍ଡ କୋଶ୍ଚିନ୍ ଥିଲା, ଗୋଟିଏ ଫୋନରେ ଆମେ ଦୁଇଟା ମଲ୍ 91 ରଖିପାରିବା ନା ନାହିଁ? ଏମିତି ଜମାରୁ କରନ୍ତୁନି ସାଙ୍ଗମାନେ। ତ ଗୋଟିଏ ଫୋନରେ ଦୁଇଟା ମଲ୍ 91 ରଖିବା ମାନେ ଚିଟିଂ, ଏଟାକୁ ଚିଟିଂ କୁହାଯିବ। ତ କମ୍ପାନୀ ଯଦି ଜାଣେ ଯେ ଗୋଟିଏ ଫୋନରେ ଆପଣ ଦୁଇଟା ମଲ୍ 91 ଇନଷ୍ଟଲ୍ କରି ଚଲାଉଛନ୍ତି, ତ ସେ ଫୋନଟିକୁ ଡାଇରେକ୍ଟ ବ୍ଲକ୍ କରିଦିଆଯାଇପାରେ। ଭବିଷ୍ୟତରେ ଆପଣ ସେଇ ଫୋନରେ ମଲ୍ 91 ଆପଣ ଆଉ ଇନଷ୍ଟଲ୍ କରିପାରିବେ ନାହିଁ। ତ ଚିଟିଂ କରନ୍ତୁନି, ଯେତିକି ପାରୁଛନ୍ତି ପରିଶ୍ରମ କରିକି କରନ୍ତୁ। 3 ନମ୍ବର ଥିଲା ଟିକେ ହେଭି କୋଶ୍ଚିନ୍ ଯେ ମଲ୍ 91ରେ ଆମେ ବ୍ୟାଙ୍କ ଡିଟେଲ୍ସ ଦେଲେ ପଇସା ଯେଉଁ ଉଠେଇବା ପାଇଁ, ସେଟା ସେଫ୍ ନା ଅନସେଫ୍? ତ ମୋର ଏଠି ଗୋଟିଏ କୋଶ୍ଚିନ୍ ଦର୍ଶକ ବନ୍ଧୁମାନଙ୍କୁ, ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓ, ଆପଣମାନେ ଯଦି ଗୁଗୁଲ ପେ, ଫୋନ୍ ପେ ୟୁଜ୍ କରୁଛନ୍ତି ମୋବାଇଲରେ, ସେଇଟା ସେଫ୍ ନା ନାହିଁ, ପ୍ରଥମେ ଆପଣ ବୁଝି ନିଅନ୍ତୁ। ସେ ଜିନିଷକୁ ଆମର ମନ୍ତ୍ରୀମାନେ କହିନାହାନ୍ତି ଆପଣ ଯେ ନିଜ ମୋବାଇଲରେ ଗୁଗୁଲ ପେ, ଫୋନ୍ ପେ ୟୁଜ୍ କର। ତାକୁ ଜଣେ ସାଙ୍ଗ ଯେତେବେଳେ କହିଛନ୍ତି, ଆପଣ ଇନଷ୍ଟଲ୍ କରିକି ବ୍ୟାଙ୍କର ନମ୍ବରକୁ ତା ସହିତ ଲିଙ୍କ କରିଛନ୍ତି, ସେଇଟା ଯଦି ଭାବୁଛନ୍ତି ସେଫ୍, ତାହେଲେ ମଲ୍ 91 ବି ସେଫ୍। 4 ନମ୍ବର କୋଶ୍ଚିନ୍ ଥିଲା ଯେ ସାର୍, ଆମେ ଯଦି ମଲ୍ 91 ଗୋଟେ ଫୋନରେ ପକେଇଛୁ, ଫୋନ୍ ଚୋରି ହେଇଗଲା, ତାକୁ ନୂଆ ଫୋନରେ ୟୁଜ୍ କରିବୁ, ସେ କ୍ଷେତ୍ରରେ କ'ଣ ହବ? ଆପଣ ଯଦି ଫୋନ୍ ଚୋରି ହେଇଯାଉଛି, ମିନିମମ୍ 15 ଦିନ ଆପଣଙ୍କୁ ଟାଇମ୍ ମିଳିବ। 15 ଦିନ ଭିତରେ ଯଦି ଆପଣ ନୂଆ ଫୋନରେ ପକେଇ ସେଇ ନମ୍ବର ଦେଇ ଇନଷ୍ଟଲ୍ କରୁଛନ୍ତି, ତାହେଲେ କିଛି ଆପଣଙ୍କୁ ଅସୁବିଧା ନାହିଁ। କିନ୍ତୁ ସେ କ୍ଷେତ୍ରରେ କ'ଣ ହବ? ଆପଣଙ୍କର ଯେଉଁ bonus wallet, network wallet, gems କିମ୍ବା ସପିଂ ୱାଲେଟ୍, ଯାହା ଯାହା ଆମାଉଣ୍ଟ ଥିବ, ସେ ସବୁ ଜିରୋ ହେଇଯିବ। ଆପଣ ପୁଣି ମୂଳରୁ ଷ୍ଟାର୍ଟ କରିବେ। କିନ୍ତୁ ଆପଣଙ୍କ ତଳେ ଜଏନ୍ ହେଇଥିବା ପିଲାମାନେ, ସେମାନଙ୍କର ଆକ୍ଟିଭ, ଆପଣ ଯେତେବେଳେ ଆକ୍ଟିଭ ହେଇଯିବେ, ସେ ପିଲାଙ୍କର ପଇସା ପୁଣି ଆସିବା ଷ୍ଟାର୍ଟ ହେଇଯିବ। ଆମେ ମାସକୁ କେତେ ଥର ସାର୍ ପଇସା ଉଠେଇ ପାରିବୁ? ତ ମଲ୍ 91 3-4 ବର୍ଷ ତଳେ ଥିଲା ଯେ ମାସକୁ ଆପଣ ଥରିଏ ପଇସା ଉଠେଇ ପାରିବେ, ତାପରେ ହେଲା 2 ଥର ଉଠେଇ ପାରିବେ। ଏବେ ମଲ୍ 91 2021, ଆପଣ ମଲ୍ 91ରୁ ଯେତେ ଥର ପାରିବେ ପଇସା ଉଠେଇ ପାରିବେ। କିନ୍ତୁ ପଇସା ଆସି ସାରିଲା ପରେ 24 ଘଣ୍ଟା ପରେ ଆପଣ ପଇସା ପୁଣି ଉଠେଇ ପାରିବେ bonus wallet. 7 number question ଥିଲା ଯେ ସାର୍, ମୁଁ ଜଣଙ୍କୁ ଜଏନ୍ କରେଇଛି, ସିଏ ତା ତଳେ 100 ଜଣଙ୍କୁ ଜଏନ୍ କରେଇଛି, ଯଦି ମଝି ପିଲା କଟିଯିବ, ତାହେଲେ ମୁଁ 100 ଜଣଙ୍କର ପଇସା ପାଇବି ନା ନାହିଁ? ଏକ୍ଜାମ୍ପଲ୍, ମୁଁ ଜଏନ୍ କରେଇଛି ଆପଣ, ଯିଏ ଆପଣ ଭିଡ଼ିଓ ଦେଖୁଛନ୍ତି, ତ ଆପଣ ଜଏନ୍ କରେଇଛନ୍ତି 100 ଜଣଙ୍କୁ, ତ ଆପଣ ମଝିରୁ କଟିଗଲେ, ଅନଇନଷ୍ଟଲ୍ କରିଦେଲେ, ତ ସେ 100 ଜଣଙ୍କର ପଇସା ମୁଁ ପାଇପାରିବି, ଏଥିରେ କିଛି ଅସୁବିଧା ନାହିଁ।
8 ନମ୍ବର କ୍ୱେଶ୍ଚିନ୍ ଥିଲା, ଆମେ ମଲ୍ 91 ସାର୍ କେତେ ସମୟ ଓପନ୍ କରିକି ମୋବାଇଲରେ ରଖିବୁ? ତ ଆପଣ ମୋବାଇଲରେ ଯେତିକି ପ୍ରେଜେଣ୍ଟ ପକାଉଛନ୍ତି, ଯେତିକି ଟାଇମ୍ ଲାଗୁଛି ଆପଣ କାର୍ଡ଼ ଯେତିକି ଖାଲି ସ୍କ୍ରାଚ୍ କରିବା ପାଇଁ, ସେତିକି ଟାଇମ୍ ଆପଣ ଓପନ୍ କରିକି ରଖନ୍ତୁ। ତାପରେ ଫୋନ୍ ଆପଣଙ୍କର ବନ୍ଦ କରିଦିଅନ୍ତୁ କିମ୍ବା ଅନ୍ୟ କାମ କୌଣସି ବି କରିପାରନ୍ତି। ଏଇଆ ନୁହଁ ଯେ ମଲ୍ 91 ଆପଣ 24 ଆୱାର ମୋବାଇଲରେ ଅନ୍ କରିକି ରଖିବେ। 9 ନମ୍ବର କ୍ୱେଶ୍ଚିନ୍ ଥିଲା ଯେ ସାର୍, ଆମେ ମଲ୍ 91ରୁ ସବୁଠୁ କମ୍ କେତେ ପଇସା ଉଠେଇ ପାରିବୁ? ତ ପ୍ରଥମେ 3 ବର୍ଷ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା, ସେତେବେଳେ ଥିଲା ମଲ୍ 91ରୁ ଆପଣ ସବୁଠୁ କମ୍ 10 ଟଙ୍କା ଉଠେଇ ପାରିବେ ପେଟିଏମ୍ରେ, 60 ଟଙ୍କା ଉଠେଇ ପାରିବେ ବ୍ୟାଙ୍କ ଆକାଉଣ୍ଟରେ। ତ ସେ ନିୟମ ଆଜି ବି ଲାଗୁ ଅଛି। ପେଟିଏମ୍ରେ ସବୁଠୁ କମ୍ 10 ଟଙ୍କା ଉଠେଇ ପାରିବେ, UPI କିମ୍ବା ବ୍ୟାଙ୍କରେ ଆପଣ ସବୁଠୁ କମ୍ 60 ଟଙ୍କା ଉଠେଇ ପାରିବେ। 10 ନମ୍ବର କୋଶ୍ଚିନ୍ଟା ବହୁତ ମଜାଦାର ଥିଲା। ସେ ଜଣେ ସାର୍ ପଚାରିଥିଲେ, ଫୁଲବାଣୀର ସନ୍ତୋଷ ସାର୍, ଯେ ସାର୍, ମଲ୍ 91 ଏତେ କମ୍ ପଇସା କାହିଁକି ଦେଉଛି, ଆମକୁ କରିବାକୁ ଇଚ୍ଛା ହଉ। ତ ସାର୍, ମୁଁ ଗୋଟିଏ କଥା କହିବି, ଦି ଏକ୍ଜାମ୍ପଲ୍। ତ ଗୋଟିଏ ଭିକାରୀ ଯଦି 8 ଘଣ୍ଟା ଦିନକୁ ପରିଶ୍ରମ କରୁଛି, 8 ଘଣ୍ଟା ଭିତରେ ସେ 200 ଲୋକଙ୍କୁ ଟଚ୍ କରୁଛି, 200 ଲୋକଙ୍କଠୁ ଟଙ୍କାଟେ ଟଙ୍କାଟେ ଯଦି ଆଣୁଛି 8 ଘଣ୍ଟା ଭିତରେ, ତାହେଲେ ଦିନକୁ ତାର 200 ଟଙ୍କା ହେଉଛି। ଏଇ ଟଙ୍କାଟିକି ଯଦି ସିଏ ନିଜେ କହିବ ଯେ ମାତ୍ର 1 ଟଙ୍କା ମୋତେ ମିଳୁଛି, ଏ 1 ଟଙ୍କାର ଫାଇଦା କିଛି ନାହିଁ, 8 ଘଣ୍ଟାରେ ସେ କିନ୍ତୁ ଯଦି ତାକୁ ଡବଲ କରିକି ଆମେ ଦେଖିବା, 8 ଘଣ୍ଟାରେ କେବଳ ସିଏ ଦିନକୁ 200 ଟଙ୍କା ଇନକମ୍ କରୁଛି। ତ ମାସକୁ ଏଠି ସିଏ 6000 ଟଙ୍କା ଇନକମ୍ କରୁଛି। ତ ଆପଣମାନେ ମୋତେ କୁହନ୍ତୁ, ଯଦି ମଲ୍ 91 ଆପଣଙ୍କୁ ଗୋଟିଏ ଲୋକଙ୍କଠୁ 5 ଟଙ୍କା ଦଉଛି, ତେବେ ଆପଣଙ୍କ ଟିମ୍ ହିସାବ କରନ୍ତୁ କେତେ ଗଲେ ଆପଣଙ୍କୁ ମନ୍ଥଲି 20,000 ଟଙ୍କା ଆସିବ। ଏଇ 5 ଟଙ୍କାକୁ ଆପଣ ଯେତେବେଳେ କହୁଛନ୍ତି ଅତି କମ୍, ତାକୁ ଇଣ୍ଟୁ କରିକି ଦେଖନ୍ତୁ କେତେ ବଡ଼ ସଂଖ୍ୟା ହେଉଛି। ତ ଇଏ ତ ଥିଲା ସାଙ୍ଗମାନେ ମଲ୍ 91ର କିଛି କୋଶ୍ଚିନ୍। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଡାଉନଲାଇନ୍ ସହିତ ନିଶ୍ଚୟ ସେୟାର କରନ୍ତୁ, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯଦି କିଛି ମଲ୍ 91 ବିଷୟରେ ଜାଣିବାକୁ ଆପଣଙ୍କର ଅଛି, ମୋତେ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ, ମୁଁ ତା ଉପରେ ଭିଡ଼ିଓ ନିଶ୍ଚୟ ତିଆରି କରିବି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।